ପ୍ରାର୍ଥୀତ୍ୱରୁ ଓହରିବା ପାଇଁ ପାରିବାରିକ କାରଣ ଦର୍ଶାଉଥିବା ଅଭିଷେକ ଠିକ୍ ନା ଏହା ପଛରେ ଅନ୍ୟ କିଛି ଅଛି? ଅଭିଷେକଙ୍କ ନିକଟ ସମ୍ପର୍କୀୟ ଚାରା ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏହାକୁ ଜନସ୍ୱରାଜ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋର ବିଜେପି ବିରୁଦ୍ଧରେ ପ୍ରଚାରରେ ପ୍ରୟୋଗ କରିଥାନ୍ତେ। ଏହାଛଡ଼ା ଅଭିଷେକଙ୍କ ପ୍ରାର୍ଥୀତ୍ୱକୁ ନେଇ ବାଙ୍କୀପୁରରେ କୌଣସି ସକାରାତ୍ମକ ରିପୋର୍ଟ ମିଳିନଥିଲା, ଯାହା ଆଧାରରେ ପ୍ରଶାନ୍ତ କିଶୋରଙ୍କ ଭଳି ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିରୋଧରେ ବିଜେପି ତାର ପ୍ରାର୍ଥୀ ବଦଳାଇବାକୁ ବାଧ୍ୟ ହେଲା।
मुझे भारतीय जनता पार्टी ने बांकीपुर विधानसभा में उपचुनाव में एनडीए का प्रत्याशी बनाया था। उसके लिए केंद्रीय नेतृत्व, प्रदेश नेतृत्व का मैं आभार व्यक्त करता हूं। विनम्रता के साथ आपको आग्रह करना चाहता हूं कि मैं पारिवारिक कारण से विधानसभा उपचुनाव लड़ने में असमर्थ हूं।
ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ରାଜ୍ୟସଭାକୁ ନିର୍ବାଚିତ ହେଲା ପରେ ଏହି ଆସନ ପାଇଁ ଜୁଲାଇ 30 ତାରିଖରେ ଭୋଟ ଗ୍ରହଣ ହେବ। 1995ରୁ ନୀତିନଙ୍କ ପିତା ସ୍ୱର୍ଗତ ନବୀନ କିଶୋର ପ୍ରସାଦ ସିହ୍ନା ଏଠାରୁ କ୍ରମାଗତ ଚାରିଥର ନିର୍ବାଚିତ ହୋଇଥିଲେ। ତାଙ୍କ ମୃତ୍ୟୁ ପରେ ପୁଅ ନୀତିନ ନବୀନ 2006ରୁ ଜିତି ଆସୁଛନ୍ତି। ଗତ 2025 ବିଧାନସଭା ନିର୍ବାଚନରେ ନୀତିନ ନବୀନ 98,299 ଭୋଟ ପାଇଥିଲେ। ପାଟଣା ସାହିବ ଲୋକସଭା ଅନ୍ତର୍ଗତ ବାଙ୍କୀପୁରକୁ ବିଜେପିର ଗଡ଼ ବୋଲି ଧରାଯାଏ। କୌଣସି ପରିସ୍ଥିତିରେ ବିଜେପି ଏହାକୁ ହାତଛଡ଼ା କରିବାକୁ ଚାହିଁବ ନାହିଁ। ବିଜେପି ବିରୋଧରେ ଜନସ୍ୱରାଜ ପ୍ରତିଷ୍ଠାତା ପ୍ରଶାନ୍ତ କିଶୋରଙ୍କୁ ଅନ୍ୟ ସମସ୍ତ ଦଳର ସମର୍ଥନ ପାଇଁ କଂଗ୍ରେସ ଉଦ୍ୟମ କରିଥିଲା। ମାତ୍ର ରେଖା ଗୁପ୍ତାଙ୍କୁ ଆରଜେଡି ପ୍ରାର୍ଥୀ ଘୋଷଣା କରି ଏହି ଉଦ୍ୟମ ପଛରେ ନଥିବା ସ୍ପଷ୍ଟ କରିଛି। ଏବେ ବାଙ୍କୀପୁରରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ଅଛି। Bureau report, Kanak news.